ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗରେ ଚାଲିଥିବା ବେଳେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଂଗ୍ରେସ 40 ଆସନ ମଧ୍ୟ ଜିତିବା ସ୍ଥିତିରେ ନାହିଁ ବୋଲି କହିଛନ୍ତି। ମୁର୍ଶିଦାବାଦର ଏକ ରାଲିକୁ ସମ୍ବୋଧନ କରି ମମତା କହିଛନ୍ତି, ମୁଁ ଜାଣିପାରୁନାହିଁ କେଉଁ କଥାକୁ ନେଇ କଂଗ୍ରେସ ଦଳ ଏତେ ଅହଙ୍କାର ରଖିଛି ନିଜ ପାଖରେ। କଂଗ୍ରେସ 300ରୁ 40 ଆସନ ମଧ୍ୟ ଜିତିପାରିବନି। କଂଗ୍ରେସ ପୂର୍ବରୁ ଯେଉଁ ଆସନ ଜିତୁଥିଲା, ଏବେ ସେସବୁ ଆସନରେ ମଧ୍ୟ ପରାଜୟର ମୁହଁ ଦେଖୁଛି। ଯଦି କଂଗ୍ରେସର ସତ୍ସାହସ ଅଛି, ତେବେ ବାରାଣାସୀରେ ବିଜେପିକୁ ହରାଇକି ଦେଖାଉ। ମମତା କହିଛନ୍ତି, ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଙ୍ଗଲ ଆସିଥିଲେ ବି କଂଗ୍ରେସ ଦଳର ସାମାନ୍ୟତମ ସୌଜନ୍ୟ ନାହିଁ ଯେ ସେମାନେ ମୋତେ ଏନେଇ ଜଣାଇ ପାରିବେ, ଅର୍ଥାତ୍ ସେମାନେ ଜଣାଇ ନାହାନ୍ତି। ଟିଏମସି ଇଣ୍ଡିଆ ମେଣ୍ଟରେ ରହିଛି, ତଥାପି ଆମକୁ ଏନେଇ ଅବଗତ କରାଗଲା ନାହିଁ ବୋଲି ସେ କହିଛନ୍ତି।